ପିଇଦେ, ପିଇଦେ, ପାଣି ପିଇଦେ।
ଏ ବଢ଼ିଆ ଦେଖାଯାଉଛି ରେ, କ'ଣ ଗୋଟେ ବେଶ ଇଏ। ଗୁନୁ ମ୍ୟାଡ଼ାମ ପୂଜା କରିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଜାଣିଛନ୍ତି ତ ସାବିତ୍ରୀ, ତ ସମସ୍ତଙ୍କୁ ସାବିତ୍ରୀର ବହୁତ ସାରା ଅଭିନନ୍ଦନ। ତ ଚାଲନ୍ତୁ, ଆଜି ହେଉଛି ସକାଳୁ ଉଠିକି ଆମର ବାସି କାମ ସରିଗଲା ଆଉ ଠାକୁର ପୂଜା ବି ସରିଯାଇଛି। ଏବେ ଯିବା ଟିକେ ଅଳତା ହେରିକା ଲଗାଲଗି କରିବା, ଅଳତା ନେଲପାଲିସ୍ ହେରିକା ଲଗେଇବା। ଆଉ କାଲି ତ ଆମେ ଚୁଡ଼ି ଫୁଡ଼ି ସବୁ ପିନ୍ଧି ଦେଇଥିଲୁ, କାରଣ ଆଜି ଯେହେତୁ ଗୁରୁବାର, ତ କାଲିଠୁ ଚୁଡ଼ି ଫୁଡ଼ି ସବୁ ପିନ୍ଧି ଦେଇଥିଲୁ। ଆଉ ଭୋଗ ହେଲା ବେଳକୁ 8ଟା 8:30 ହେବ। ଏବେ ଯେହେତୁ 6:30 ଖଣ୍ଡେ ହେଇଛି, ତ କ'ଣ ମାନେ ଏତିକି ବେଳୁ ଭୋଗ କାଟିଲେ ନଷ୍ଟ ହେଇଯିବ, କାରଣ ଆମର ଏଠି ଗୋଟା ଭୋଗ ଦିଆ ହୁଏନି ପୂଜା ପାଇଁ। ତ ଆଉ ଟିକେ ଯାଉ ଭୋଗ ସଜାଡ଼ିବା। ବୋଉ ଉଠିକି
ଆଜି ଆମେ ବି ଗୋଟେ ଆଡ଼େ ଯିବାର ଅଛି।
ହଁ, ତ କୁଆଡ଼େ କ'ଣ ହେଉଛି ମାନେ ସେମିତି ଠିକ୍ ନାହିଁ ଯିବୁ ବୋଲି, କିନ୍ତୁ ଏମିତି ପ୍ଲାନିଂ ଅଛି। ଯଦି ମାନେ ଭଲ ଲାଗିଲା ତ ଯିବୁ, ନହେଲେ ନାହିଁ। ତ ଦେଖିବା, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଦେଖିବା। ଆଉ
ଆଜି ଗୋଟେ ବଢ଼ିଆ ଜୁସ୍ ପିଇବା ତିନି ପ୍ରକାର।
ହଁ, ଆଜି ତ ମାନେ ଜଣ ଜଣଙ୍କ ପଠା ହେଉଛି ଅବଢ଼ା ଖାଇବା ପାଇଁ। ଆମର ବି ଏପଟେ ଅଛି। ଯେହେତୁ ଆମେ କେବେ ଖାଇନୁ, ଇଚ୍ଛା ନାହିଁ ଖାଇବା ପାଇଁ, ତ ଆମେ ଫଳ ହିଁ ସବୁ ଖାଇବା ପିଇବା କରିବା। ତ କ'ଣ କ'ଣ ଦିନ ଯାକ ଖାଉଛୁ କି କ'ଣ ନାହିଁ, ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ତା ପୂର୍ବରୁ ଲାଇକ୍, କମେଣ୍ଟ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟରେ ସମସ୍ତେ ଜଣାନ୍ତୁ ଆପଣଙ୍କ ଆଡ଼େ ଆପଣ ସାବିତ୍ରୀ କେମିତି ସେଲିବ୍ରେଟ୍ କରୁଛନ୍ତି।
ତା ଘରେ ତ ସାବିତ୍ରୀ ବି ନାହିଁ।
ନାହିଁ, ତାଙ୍କ ଘରେ ସାବିତ୍ରୀ ନାହିଁ। ଆଉ ସାବିତ୍ରୀ ଯେହେତୁ ନାହିଁ, କୁହନ୍ତି କି ଭାର ଆସିଲେ ଭଲ ନୁହଁ, ସେଥିପାଇଁ ତାଙ୍କ ଘରୁ ଆସେନି। ଏମିତି ହିଁ ସବୁ ତ ଆମ ଓଡ଼ିଶା, ମାନେ ଓଡ଼ିଆ, ଓଡ଼ିଶା କ'ଣ ସବୁଆଡ଼େ ଏମିତି ହିଁ ଅଛି। ହଉ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ସମସ୍ତେ ତ ଶୋଇଛନ୍ତି, କାହାକୁ କ'ଣ ଦେଖେଇବି? ଆଉ ଉଠିଲେ ସମସ୍ତଙ୍କୁ ଦେଖେଇବା। ସପୁରୀ ଗୋଟେ ଥାଳି ନେଇଯିବେ, ଆଣିଦେବେ ଏ ଯେଉଁ ପଣସ। ତ ଆମର ଭୋଗ କଟାକଟି ଷ୍ଟାର୍ଟ ହେଇଗଲା। ଏବେ ଟାଇମ୍ ଆସିକି ହେଲାଣି 7:20। ଆମର ଡବା ସିନ୍ଦୁର ଯାଏନି ନା, ଏମିତି ଖୋଲା ହେଇକି ଯାଏ। କେତେ କୁଆଡ଼େ ଡବା ଯାଏନି, ଡବା ଗୋଟା ଫଳ। ହଁ, ଚାଲ ଫଳ କଟାକଟି କରିବା, ତାପରେ ଭୋଗ ନେଇକି ଯିବା। ଏଥର ଗୋଟେ ଥାଳିରେ ନେଇକି ଯିବ, ଗୋଟେ ଥାଳିରେ।
ଏଇଟା ଟେକିକି ଆଇଲି, ମୋର ଅଧା ପ୍ରାଣ ଚାଲିଗଲା। ଏଇଟା ଧରିଦେଲି। କେତେ 10 କିଲୋ ହେବ ବୋଧେ। କେତେ ହେବ ସେଟା? ଆଉ ଏଠି ଆମର ସବୁ ସଜଡ଼ା ହେଇଗଲା। ଚାଲ, ଏଠି ଆମର ସଜଡ଼ା ହେଇଗଲା ସବୁ, ଆମେ ଚାଲିଛୁ ଏବେ। ସାଇଡ଼୍ ଦେଇଦେଲ।
20 ଟଙ୍କା ଲେଖାଏ। ନା, ଆଉ ଗୋଟେ ଥାଳି ଆଣିଛୁ ଯେ।
ସକାଳୁ ସକାଳୁ ଆଇଛ ପୂଜା କରିବାକୁ।
ତମେ ପୂଜା କରିବ?
ମତେ ଚାଲୁଛି।
ଚାଲ, ଆମର ଯାଅ। ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାନେ ଫାଙ୍କାରେ ପୂଜା ହେଇଗଲା ନା।
ପୁଣି 8ଟାରୁ।
ଚାଲ ଯିବା, ନୂଆ ଶାଢ଼ୀ ପିନ୍ଧିବା।
1 2 3 ଷ୍ଟାର୍ଟ ସମସ୍ତେ କହିବେ ତ। 1 2 3 ଷ୍ଟାର୍ଟ।
ଆମେ ଆଉ କଣ କହିବି ତ କହିଦେଲେ।
ଆପଣମାନଙ୍କୁ ଆମକୁ ସ୍ୱାଗତ କହିଦେ, ଆମ ଭିଡ଼ିଓକୁ ସ୍ୱାଗତ।
ତ ଆମେ ମନ୍ଦିରରୁ ପଳେଇ ଆସିଲୁ ପୂଜା କରିକି, ଆଉ ଆସିକି ଲୁଗା ବି ପିନ୍ଧିଦେଇଛୁ। ଏବେ
ଖାସ୍ କରି ଆଜି ବେଶୀ ଭଲ ଲାଗିଲା ଯେ ଆମେ ଆଜି ଗହଳି ଜମା ନଥିଲା, ପୁରା ଫାଙ୍କାରେ ଯାଇକି ଆସିଲୁ। ସକାଳୁ ଜଲ୍ଦି ପଳେଇଥିଲୁ।
ଚାଲ କରିବା ତାପରେ।
ତୋ ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ। ତୋ ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ।
କିଛି ଚାହେଁନି ରେ ମୁଁ, ମୋ ପାଖେ ଖାଲି ଥା ତୁ। ସ୍ୱପ୍ନ ଲାଗେ ସତ ପରି, ତୋ ପାଖରେ ହାରିଛି ମୁଁ ମୋ ମନ।
ତୋ ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ। ତୋ ହସ ମୋ ଜିଇବାର ବାହାନା, କେମିତି ବଞ୍ଚିବି କହ ମୁଁ ତୋ ବିନା।
ଦୁନିଆଟା ପାଇଛି ମୁଁ ତତେ ପାଇ, ତୁ ମୋଠୁ ଏତେ ଦୂରକୁ ଯାନା।
ନିଜଠାରୁ ବେଶୀ ମୁଁ ତତେ କାଇଁ ଚାହୁଁଛି, ଆଉ କାହା ସାଥିରେ ତତେ ଦେଖି ଜଳେ କାଇଁ ଏଇ ମନ। ତୁ ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ।
ଆଣିଦେଲୁ ମୋ ଜୀବନେ ଏତେ ଖୁସି, ଭିଜିବାକୁ ତୋ ପ୍ରେମରେ ଇଚ୍ଛା ବେଶୀ।
ରହିଥିବା ସାଥୀ ହେଇ ସବୁ ଜନ୍ମରେ, ପାଇଛି ମୁଁ ମୋ ନିଜକୁ ତୋରି ଭିତରେ।
କାହା ନଜର ନ ଲାଗୁ କେବେ ଏଇ ଆମ ସମ୍ପର୍କରେ, ଏମିତି ହଁ ଚାଲୁଥା ତୁ ମୋ ହାତ ଧରି ତୋ ହାତରେ।
ରାତି ବିନା କି ମୂଲ୍ୟ ଅଛି ଆକାଶର ସେଇ ଜହ୍ନ।
ଆଶୀର୍ବାଦ ଦେଲନି ଆଉ ଚାରିଟା ଛୁଆ ଜନ୍ମ।
ବଢ଼ିଯାଏ ରେ ମୋ ସ୍ପନ୍ଦନ।
ହଉ, ମୁଁ ଆଶୀର୍ବାଦ ଦଉଛି, ଚାରିଟା ଛୁଆ ଜନ୍ମ ପରେ।
ମୋ ଜୀବନ।
ଗୁନୁ ମ୍ୟାଡ଼ାମ ପୂଜା କରିବେ, ସେଇଥିପାଇଁ ରୁଷିକି ବସିଥିଲେ।
ତାପରେ ଶୁଣ, ଏଇଠି ଗୋଟେ ଫୁଲ ଅଛି, ନେ, ଫୁଲ ପାଣି ଛିଞ୍ଚି ଦବୁ।
ଦେଖେ କେମିତି ପୂଜା ହଉଛି, ଦେଖେ ଧନ, ଦେଖେ କେମିତି ପୂଜା ହଉଛି, ପୂଜା।
ତାପରେ ଦୀପ ବୁଲେଇ ଦେ, ଦୀପ ବୁଲେଇ ଦେ। ତାପରେ ଆସ, ମୁଁ ତମକୁ ଭୋଗ ଖୁଆଇବି। ତମେ କ'ଣ ଖାଇବ? ଚିଙ୍ଗୁଡ଼ି ନା ସପୁରୀ? ଏଇଟା ତଳେ ବସିବ।
ବୋଉ ହେଇଗଲା, ସାବିତ୍ରୀ ପୂଜା ହେଇଗଲା। ଏ ବଢ଼ିଆ ଦେଖାଯାଉଛି ରେ, କ'ଣ ଗୋଟେ ବେଶ ହେଇଗଲେ ସତ୍ୟବାନ ସାବିତ୍ରୀ।
ଚାଲି ଉଠି, ଚାଲି ଉଠି।
ବଢ଼ିଆ ଦେଖାଯାଉଛି।
ଚାଲି ଯା, ଚାଲି ଯା ରେ ବୋଲ।
ହଉ ହଉ। କ'ଣ ଭାଉଜ, ଘରୁ ଗୋଟେ ଆଇସ୍କ୍ରିମ୍ ପେଟି ଲାଷ୍ଟ ଉଠିକି ନେଇ ପଳେଇଛ? ମାନିବାକୁ ପଡ଼ିବ ଗୋଟେ ପିଲାକୁ। ଗୋଟେ ଆମ୍ବ ଜୁସ୍ ହବ। ଆରେ ଆଇସ୍କ୍ରିମ୍ କ'ଣ ଏମିତି ପଡ଼େ?
ଉପରେ ଥୋବିନି।
ଉପରେ ଥୁଆ ହୁଏ।
ଅଳ୍ପ ବଢ଼େଇ।
ହଁ, ଅଳ୍ପ ଅଳ୍ପ କୋଉଠି ଦେଖିଦେଲେ କିରେ ପଡ଼େ?
ଆରେ ଯୋଉ ବାହାରି ଯାଇଛି ବୋଲି ପକେଇଦେବୁ, ସେତିକି ଦେବ ଆଉ ସବୁ।
ଆରେ ଭାଉଜ, ତମେ ମାନେ ସାବିତ୍ରୀ କିଛି ଖାଇବା କଥା ନୁହଁ, କ'ଣ ଖାଇଲେ ଆମ୍ବ ଜୁସ୍ ଫାମ୍ବ ଜୁସ୍ କରିକି ପିଉଛ ତମେ?
ଏଇ ସାବିତ୍ରୀ ନା ଖାଇବା କଥା ନୁହଁ, ଆମେ ଜୁସ୍।
ହଁ, ଜୁସ୍।
ଦେଖ କୋଉ ଟାଇପର ଜୁସ୍ ହେଇଛି।
ଆମ୍ବ ଜୁସ୍ ବନେଇକି ଆଣିଛି, ତା ଦେହରେ ପୁରା ଆଇସ୍କ୍ରିମ୍ ମାଳ।
ଆମ୍ବ ଜୁସ୍ ମାନେ ନେହା ଗୁନଗୁନ ଡାକି।
ତିନିଟା ଅନ୍ନ ଦିଆହଉଛି। ଆମ ଅନ୍ନ କଥା ଦେଖା ଖାଇବି। ଯାହା ହଉ, ଠିକ୍ ଟାଇମ୍ରେ ପହଞ୍ଚିଲେ, ମନ୍ଦିରରୁ ମିଳିଲା, ନହେଲେ ତୁ ଉପାସ ରହିଥାନ୍ତୁ। ଭାଉଜ ଆଜି କ'ଣ ଉପାସ? ଏଇ ଭାତ ବି ଖାଇବିନି ଭାଉଜ?
ମନା କରୁଛନ୍ତି, ଖାଇଲେ କିଛି ନା ଯେ ମନା କରୁଛନ୍ତି।
ମାରୁଛନ୍ତି। ଆଉ ସେପଟେ ନାରାୟଣ ତ ମାର କ'ଣ ଗୋଟେ ଉଡ଼ଉଛନ୍ତି। କ'ଣ ନାରାୟଣ ଉଡ଼ଉଛି? ହେଲେ ବୋଉ, ଇଏ କ'ଣ ଖୁଣ୍ଟି ଖୁଣ୍ଟି ଖାଉଛି?
ମୁଁ ବି ଖାଇନଥାନ୍ତି, ଖାଲି କାଲି ଚତୁର୍ଦ୍ଦଶୀ ପଡ଼ିଗଲା, ଖାଇନି ଆଉ ରହିପାରିଲିନି।
ତୁ ଖାଇଲେ ଚଳିବ। ହଉ ଚାଲ ଖାଇଦେବା। ସନ୍ଧ୍ୟାବେଳକୁ ଗୁନୁଚୁନୁ ଉଠିଲେ ଟିକେ କ୍ଷୀର ଚକୋଚ ଖାଇବେ, ତାପରେ ଯିବେ ବୁଲିବାକୁ। ଆଉ ଧନୁଆ କାହିଁ? ଧନୁଆ ତମ ଦୁଇ ଜଣଙ୍କୁ ଠେଲି ଦେଉଛି, ତମେ କିଛି କରିପାରୁନ ତାର। ପୁରା ଡନ୍। କ'ଣ ଧନ?
ଖାଲି ହଜିବ ତ ନଣ୍ଡା ମୁଣ୍ଡା ମୁଁ ଫଟେଇ ଦେବି।
କତୁରୀ କାହିଁ ନେଇକି ଆଇଲ?
ଦିନ ହେଲାଣି କିଛି ହଜୁ ନଥିଲା।
କାହିଁ କତୁରୀ କାହିଁ ନେଇକି ଆଇଲ? ଆରେ ଡର ଲାଗୁଛି ଟୋକା ଉପରେ।
ତାକୁ ଖାଲି ଦେଖିଲେ ଥର ଯେତେବେଳେ ବାଡେଇବ ତାକୁ ଗୋଟେ ଚଟକଣି ପକେଇବ।
କିନ୍ତୁ ମୁହଁଟା କରିଛି ଦେଖୁନ।
କିନ୍ତୁ ଅନୁଦିନ ଚୋର ଭଳିଆ।
ଏ ବୋଉ, ଇଆଡ଼ିକେ ସରି, ସାଇକେଲ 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 ଚାଲ।
ଚପଲ ମୁଁ ଧୋଇଦେବି, ଆଗ ପାଣି ଦେଇଦିଏ ଖାଲି। ଯୋ ନେଇ ଯା, ଖାଲି ପାଣି ଦେଇଦେବି।
ତା ପାଣି ସରିଗଲା।
ପାଣି ଆଣି ଠିକ ମତେ ମାରି ମାରିବି, ଯା ମାରିକି ଆଣିବି।
ଯାଉନୁ, କଳରେ ଦେଖେଇଦେବୁ, କଳରେ ଦେଖେଇଦେବୁ ଯା।
ତୁ ଢାଳ ଧ, ସିଏ ମାରିବ।
ଯାହା କରୁଛନ୍ତି।
ତ ଚାଲନ୍ତୁ, ଫାଇନାଲି ସାବିତ୍ରୀ ଆଜି ସରିଲା। କିନ୍ତୁ ସାବିତ୍ରୀରେ ଆମେ ଆଜି ଭାବିଥିଲୁ କି ମାର୍କେଟ ଯିବୁ, ଟିକେ ଲସି ଫସି ପିଆ ପିଇ କରିକି ଆସିବୁ, କିନ୍ତୁ ଟିକେ ବି ଇଚ୍ଛା ହେଲାନି ଯିବା ପାଇଁ, କାରଣ ଆଜି ମୋତେ ଯେମିତି ଲାଗୁଥିଲା ସବୁଠି ଅଧିକ ଖରା, ସବୁଠି ଅଧିକ ଗୁଳମୁଳି ହେଉଥିଲା।
ହଁ, ଆଜି ବେଶୀ ହିଁ ହଉଥିଲା ସକାଳୁ।
ତ ସେଥିପାଇଁ ଆଉ ଗଲୁନି। ଆଉ ଏମିତିରେ ବି ଶୋଇଲା ବେଳକୁ 2ଟା 2:30 ହେଇଗଲା। ସମସ୍ତେ ଖାଇଲୁ, ଖାଇସାରିଲା ପରେ ବାସନ ଫାସନ ମଜାମଜି ହେଲା, ଛୁଆଙ୍କ କାମ। ଏମିତି କ'ଣ ଛୁଆ ନଥିଲେ ବୋଲି କିଛି କାମ ନଥିଲା। ତ ଗୁନୁ କ'ଣ, ମୁଁ ଖାଏ, ଗୁନୁକୁ ଏକାଳେ ତା ମୋରି ସହିତ ଖୁଆଇଦିଏ। ତ ଖାଇବା ପିଇବା ସରିଲା। ତ ନାରାୟଣ ତ ଆସୁଛି, ଟିକେ ଦୁଷ୍ଟ ହେଉଛି। ଆଉ ମାନେ ଚାରି ଏଇଟା ମିଶି 5 ବର୍ଷ ମୋର ସାବିତ୍ରୀ ହେଲା ନା?
ହଁ।
5 ବର୍ଷ ସାବିତ୍ରୀ ଭିତରେ ମୁଁ ଏଥର ଫାଷ୍ଟ ଥର ହିଁ ଖାଇଲି। ଗୁନୁ ଯେଉଁ ବର୍ଷ ପେଟରେ ଥିଲା, ମୁଁ କ'ଣ ଖାଇଥିଲି? ଫଳ ଖାଇଥିଲି।
ଫଳ ଏଇଥର ଫାଷ୍ଟ ବା, 5 ବର୍ଷ ପରେ।
ହଁ, ସେଥର ତଥାପି ହେଇଯାଇଥିଲା। ନାଇଁ ନାଇଁ, ଝିଅ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ସନ୍ଧ୍ୟାବେଳେ ଦି ଭାଇଙ୍କ ପାଇଁ, ବୋଉଙ୍କ ପାଇଁ ହେଇଯାଇଥିଲା ରୁଟି ଭଜା, କିନ୍ତୁ ବୋଉ ଚୁଡ଼ା କଦଳୀ ଖାଇ ଦେଇଛନ୍ତି। ଆମେ ଯାହା ଫଳ ଖାଇଦେବୁ, ଖାଇକି ଶୋଇବା। କାଲିକି ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ।